ପରି ପ୍ରସଙ୍ଗ ଉପରେ ଚର୍ଚ୍ଚା ଆରମ୍ଭ କରିବା। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ ଆମ ସହିତ ସାମିଲ ହୋଇଛନ୍ତି ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଯୁଗଳ କିଶୋର ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ଲେନିନ ମହାନ୍ତି, ବଡ଼ ସନ୍ଦେହ ତିଆରି ହେଉଛି, ବଡ଼ ଦ୍ୱନ୍ଦ୍ୱ ତିଆରି ହେଉଛି ଯେ ପରି ପ୍ରସଙ୍ଗର ମୂଳରେ ପହଞ୍ଚିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ କି ନାହିଁ, ପରି ପ୍ରସଙ୍ଗରେ ପୀଡ଼ିତ ପରିବାରକୁ ନ୍ୟାୟ ଦେବା ପାଇଁ ଆପଣ ଉଦ୍ୟମ କରୁଛନ୍ତି କି ନାହିଁ, ସରକାରଙ୍କର ଆଭିମୁଖ୍ୟକୁ ନେଇ ଆଜି ସବୁଠାରୁ ବଡ଼ ପ୍ରଶ୍ନବାଚୀଟିଏ ତିଆରି ହୋଇଛି।
ଆପଣ କୋଉ ବେସିସରେ କହୁଛନ୍ତି ସେଇଟା ତ ଆପଣ ବେସ୍ ତିଆରି କରିଛନ୍ତି, କିନ୍ତୁ ମୁଁ ଯାହା ଦେଖୁଛି ଗୋଟେ ଅତ୍ୟନ୍ତ ସେନ୍ସିଟିଭ ଇସ୍ୟୁ, ଯୋଉଠି ଗୋଟେ କୁନି ଝିଅ ପରି ତାକୁ ଜଷ୍ଟିସ ମିଳୁ ବୋଲି ବିଜୁ ଜନତା ଦଳ ଚାହୁଁଛି, ରାଜ୍ୟ ସରକାର ଚାହୁଁଛନ୍ତି ଏବଂ ଡେ ୱାନ୍ରୁ ଉଦ୍ୟମ ହଉଛି ଯେ କେମିତି ଯୋଉ ଜଷ୍ଟିସ ତାକୁ ଡ୍ୟୁ ସେ ଜଷ୍ଟିସ ସିଏ ପାଉ। ଆପଣ ଯୋଉ ବିଭିନ୍ନ କଥା କହୁଛନ୍ତି, ଯେତେବେଳେ ଡିମାଣ୍ଡ ହେଲା କ୍ରାଇମ ବ୍ରାଞ୍ଚର, ଇନିସିଆଲି କ୍ରାଇମ ବ୍ରାଞ୍ଚ କୁ ଆଗ ପଠାଗଲା, ତାପରେ କୋର୍ଟ ମନିଟର୍ଡ ଏସ୍ଆଇଟି ବର୍ତ୍ତମାନ ଅଛି। ଆଉ ଏ ଦିଗରେ ଯାହା ଦରକାର ରାଜ୍ୟ ସରକାର ସବୁ କରିବେ ଏବଂ ପରି ନିଶ୍ଚିତ ଭାବେ ନ୍ୟାୟ ପାଇବ ବୋଲି ମୋର ବିଶ୍ୱାସ।
କିନ୍ତୁ ଏଇ ବିଶ୍ୱାସ ବିରୋଧୀଙ୍କ ମନରେ ନାହିଁ।
କାହିଁକି ନା ଶୁଣନ୍ତୁ, ବିରୋଧୀଙ୍କର ଯେହେତୁ ଭିତ୍ତି ନାହିଁ, ଆଉ ବିରୋଧୀଙ୍କର କାମ ହେଲା ଯେ ପରୀକୁ ବି କୁଟାଖିଅ ହିସାବରେ ବ୍ୟବହାର କରିକିରି ତାଙ୍କର ରାଜନୈତିକ ଅଭିସନ୍ଧିକୁ ପୂରଣ କରିବେ। ଆପଣ ନିଜେ ଦେଖନ୍ତୁ, ଦିଟି ବିରୋଧୀ ଦଳ, ଗୋଟେ ହେଲା କଂଗ୍ରେସ, ଗୋଟେ ହେଲା ଭାରତୀୟ ଜନତା ପାର୍ଟି। କଂଗ୍ରେସ କହୁଛି ସିବିଆଇ ର ଉପରେ ଟ୍ରଷ୍ଟ ରହିବ ନାହିଁ। ଭାରତୀୟ ଜନତା ପାର୍ଟି କହୁଛି ସିବିଆଇ ଯେହେତୁ ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଅଛନ୍ତି, ସିଏ ସିବିଆଇ ଇନଭେଷ୍ଟିଗେସନ ହଉ। କିନ୍ତୁ ଉତ୍ତର ଦଉନାହାନ୍ତି ଏପର୍ଯ୍ୟନ୍ତ ଯେ ହଥରସରେ ବି ତ ଗୋଟେ ଝିଅର ଆପଣଙ୍କର ଗ୍ୟାଙ୍ଗ ରେପ୍ ହେଇଥିଲା, ସିବିଆଇ ସେଠି ଏପର୍ଯ୍ୟନ୍ତ କଣ କଲା? ଏତେ ଯୋଉ କେସ୍ ସମଗ୍ର ଭାରତ ବର୍ଷକୁ ହଟଚମଟ କରିଥିଲା, ସୁଶାନ୍ତ ସିଂ ରାଜପୁତ କେସ୍, ସେଟା ବି ତ ସିବିଆଇ ଟେକଅପ୍ କରିଛି। ସେ କେସ୍ରେ ଆଜି ପର୍ଯ୍ୟନ୍ତ ସିବିଆଇ କଣ କଲା? ଆପଣ ଉନ୍ନାଓରେ ଏପର୍ଯ୍ୟନ୍ତ ସିବିଆଇ କଣ କଲା? ମୋର କହିବା କଥା, ଯଦି ଆପଣ ଦେଖିବେ ଯେ ଏସ୍ଆଇଟି କନଷ୍ଟିଟ୍ୟୁଟ ହେଇକିରି ଯୋଉ ଜଷ୍ଟିସ ପ୍ରୋସେସରେ ଅଛି, ରାଦର ଆମର ତା ଉପରେ ଭରସା ରହିବା ଦରକାର ଯେ ଜଷ୍ଟିସ ତା ମାଧ୍ୟମରେ ଆମେ ନିଶ୍ଚିତ ଭାବେ ପାଇବା।
ସିବିଆଇ ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଆପଣଙ୍କ ମନରେ କାହିଁକି ବିଶ୍ୱାସ ନାହିଁ? ଆପଣମାନେ ରାଜନୀତି କରୁଛନ୍ତି, ଗୋଟିଏ ପ୍ରସଙ୍ଗ ମିଳିଛି ଏବଂ ଏଇ ପ୍ରସଙ୍ଗକୁ ଧରି ଆଗକୁ ବଢିବାକୁ ଚାହୁଁଛନ୍ତି।
ସ୍ୱୟଂ ବାବୁ, ଭରସା ମୋ ମନରେ କ'ଣ ନାହିଁ? ଓଡ଼ିଶାବାସୀଙ୍କ ମନରେ ଭରସା ନାହିଁ। କାରଣ ବିଜୁ ଜନତା ଦଳ, କ୍ଷମତାସୀନ ବିଜୁ ଜନତା ଦଳ ଏବଂ ରାଜ୍ୟ ସରକାର ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ ଚାହୁଁଛନ୍ତି ପରୀକି ନ୍ୟାୟ ମିଳୁ। 5 ମାସ ବିତିଗଲା ଏବଂ ଏତେ ଜୋରରେ ଚାହୁଁଛନ୍ତି ଯେ ସେ ଆତ୍ମାହୁତି କରିବାକୁ ଉଦ୍ୟମ କଲା ପରେ ଜଣଙ୍କ ପରେ ଜଣେ ମନ୍ତବ୍ୟ ଦେବା ଆରମ୍ଭ କରୁଛନ୍ତି। ଆମେ ଯଦି ପ୍ରାଇମା ଫେସିରୁ ଆରମ୍ଭ କରିବା, ପରୀର ବାପା ମା ଯୋଉ କଥା କହୁଛନ୍ତି ତାକୁ ଆଧାର କରିବା କି ନାହିଁ, ଏବଂ ଯେତେବେଳେ ଜଣେ ତାର ଶିଶୁକୁ ହରେଇଛି, ସେ ଯୋଉ ମୌଳିକ ମୂଳ କଥା କହୁଛି, ସେ କଣ ରାଜନୈତିକ ଲୋକ କି? ପରୀର ବାପା ମା କଣ ରାଜନୈତିକ ଲୋକ କି? ସେ କଣ ରାଜନୀତି କରୁଛନ୍ତି କି? ଏବଂ ସେ ଆବେଗପୂର୍ଣ୍ଣ ଭାବରେ ଯୋଉ କଥା କହୁଛନ୍ତି, ଆମ କୁନି ଝିଅକୁ କୁଆଡେ ଗଲା, କାହିଁକି ଗଲା, କିଏ ସେ ନେଲା, କାହିଁକି ମାରିଲା, ପୋଲିସ ଆଜି ପର୍ଯ୍ୟନ୍ତ, ପ୍ରଶାସନ ଆଜି ପର୍ଯ୍ୟନ୍ତ ତା ପ୍ରତି ଯୋଉ ଆଚରଣ କଲା, ଯେଭଳି ଭାବରେ ତାଙ୍କୁ ବି ଆକ୍ୟୁଜ କରିବାକୁ ଚେଷ୍ଟା କଲା, ବସେଇଦେଲା ଥାନାରେ ଏବଂ ତାଙ୍କୁ ବାଧ୍ୟ କରାଗଲା। ପରୀର ବାପା ମା କଥା ବି କହିଛନ୍ତି ଯେ 5 ଲକ୍ଷ ଟଙ୍କା ନେ, ତା ବଡ ବାପା ବଡ ବୋଉ ବିଷ ଦେଇକି ମାରିଦେଲେ ବୋଲି କହ। ଏ କଥା ଆମେ ତ କହୁନୁ, ବିରୋଧୀ ଦଳ କରୁଛୁ କି? ଏଇଟା ପରୀର ବାପା ମା କହୁଛନ୍ତି। ମୋର କହିବା କଥା, ଯୋଉମାନେ ସେଠାକାର ଲୋକ ପ୍ରତିନିଧି ବିଜୁ ଜନତା ଦଳର, ଶାସକ ଦଳର, ଯିଏ ଆଜି ବାବୁଲି ନାୟକଙ୍କୁ ଷ୍ଟେଟମେଣ୍ଟ କରେଇଲେ ଯେ ତୁ ଏତେ ଡେରିରେ ଯୋଉ ଲୋକ ପ୍ରତିନିଧି ଥରେ ଯାଇଥିଲେ ବୁଝିବା ପାଇଁ କି?
ଷ୍ଟେଟମେଣ୍ଟ କରେଇଲେ।
ବିଶ୍ୱାସ କେମିତି ସୃଷ୍ଟି ହବ? ଲୋକ ପ୍ରତିନିଧି ଥରେ ପଚାରିଥିଲେ କି କଣ ସେ ଘଟଣା? ଆମେ ଅଙ୍ଗ ତସ୍କରୀ ଯୋଉ କହୁଛନ୍ତି, କିଡନୀ ଚୋରି, ସେଇ କଥା ନୁହେଁ।
ଶୀତ ଲେନିନ ମହାନ୍ତି, ଶୀତ ଲେନିନ ମହାନ୍ତି, ଆର ଉତ୍ତର ରଖିବାକୁ ପଡିବ, କାରଣ ଅନେକ ଗୁଡ଼ିଏ କଥା ଏ ଭିତରେ ସାମ୍ନାକୁ ଆସିଲାଣି, କାରଣ ପରୀର ବାପା ମାଙ୍କର ପକ୍ଷରୁ ଉଠୁଥିବା ତମାମ ନା ହିଁ ସନ୍ଦେହ ତିଆରି କରିଦେଉଛି।
ଆଉ କଣ ହେଇଥିବ ଆସ ଦେଖିବା। ଗୃହମନ୍ତ୍ରୀ ବିଧାନସଭାରେ କହିଲେ।
ଶୁଣନ୍ତୁ, ଅଙ୍ଗ ତସ୍କରୀ କଥା କହୁଛନ୍ତି, ଦେଶରେ ଅନ୍ୟୁନ 1.5 ଲକ୍ଷ କୁନି ପିଲା ପ୍ରତ୍ୟେକ ବର୍ଷ ନିଖୋଜ ହେଉଛନ୍ତି। ଏ 5000 ଛାଡ଼ିଦେଲେ 1,45,000 ଯୋଉ ଅଙ୍ଗ ତସ୍କରୀ ହେଇଛି, ସେଟା କେନ୍ଦ୍ର ସରକାର କେତେ ଥର ଉତ୍ତର ଦେଇଛି ଯେ ନାଇଁ, ଅଙ୍ଗ ତସ୍କରୀ ହଉଛି, ଆମେ ସବୁ ଜାଣିଛୁ ନା ସେ ଜାଣିକିରି ତାକୁ ଲୁଚଉଛନ୍ତି? ଏଠି ଯୋଉ ଡ୍ରାମା, ଯୋଉ ଜିନିଷଟା କରୁଛନ୍ତି, ଯେହେତୁ ନିଜେ ବଞ୍ଚିବେ ଆଉ ଓଡ଼ିଶାର କଥା, ପୁରା ଓଡ଼ିଶାର ମାନେ ସେଣ୍ଟିମେଣ୍ଟ ଯୋଉ ଜାଣିବାର ଅବକାଶ କୋଉଠି ଭାରତୀୟ ଜନତା ପାର୍ଟି ଆସିଲା ନା ବିରୋଧୀ ଦଳର ଆସିଲା? ମତେ ଗୋଟେ କଥା କୁହନ୍ତୁ, ଯୋଉ ଇମୋସନାଲ ବର୍ତ୍ତମାନ ହଉଛନ୍ତି, ସେଇ ଇମୋସନ ତକ କୁଆଡେ ଯାଇଥିଲା?
ଯେତେବେଳେ ଆପଣଙ୍କର ଓଟିଭି ର କେସ୍ ହେଇଥିଲା, ଯେତେବେଳେ ଆପଣଙ୍କର ହାଇଟେକ୍ ପ୍ଲାଜାରେ ଯୋଉ କୁନି ଝିଅର ରେପ୍ ହେଇଥିଲା, ଆପଣଙ୍କର କୁଆଡେ ଯାଇଥିଲା ସେଇ ଯୋଉ ଇମୋସନ ତକ, ଯୋଉ ବର୍ତ୍ତମାନ ବାହାରି ପଡୁଛି ଇମୋସନ? ହଥରସ ବେଳେ ଯେତେବେଳେ ମାରିକିରି ସେଠି ମୁଖ୍ୟମନ୍ତ୍ରୀ ଭିଡିଓ ଦେଖୁଥିଲେ, ସେତେବେଳେ ସେ ଇମୋସନ କୁଆଡେ ଯାଇଥିଲା? ଆଉ ଡିମାଣ୍ଡ କାହାର ରେଜିଗ୍ନେସନ ର କରିଥିଲେ ସେତେବେଳେ? ମୋର କହିବା କଥା, ଆପଣ ସବୁ କେସରେ ନିଜର ରାଜନୀତି, ଲୋକ ଆପଣଙ୍କୁ ଗ୍ରହଣ କରୁନାହାନ୍ତି।
ସେ ତ ସୁରତ ଦୁଇଟି ବଡ଼ କଥା ସାମ୍ନାକୁ ଆସିଲାଣି।
ଆପଣ ନିଜେ ବଞ୍ଚିବେ ବୋଲି ଆପଣ ଗୋଟେ କୁନି ଝିଅକୁ କାନ୍ଧରେ ନିଜେ କାନ୍ଧ ହେଇ ପଡିବେ, ତାର କିଛି ମାନେ ନାହିଁ।
ଆପଣ ଲେନିନ ମହାନ୍ତି, ଆପଣ ଆରମ୍ଭର ସାମ୍ନାରୁ ଆପଣ ଯେତେବେଳେ ଚର୍ଚ୍ଚା ଆରମ୍ଭ କରିଥିଲେ, ସେତେବେଳେ ଦୁଇଟି ନାଁ ନେଇଥିଲେ। ଗୋଟିଏ ହେଉଛି ଉନ୍ନାଓ ରେପ୍ କେସ୍, ଯୋଉଥିରେ କୁଲଦୀପ ସେଙ୍ଗାରଙ୍କର ଗୋଟିଏ ବଡ଼ ଭୂମିକା ରହିଥିଲା, ରାଇଟ୍? ଆପଣ କହିଥିଲେ ବର୍ତ୍ତମାନ ସମୟରେ ଉଠାଉଛନ୍ତି ହାଥରସ କେସ୍, ଯୋଉଠି ୟୁପି ସରକାରଙ୍କର ଭୂମିକା ସନ୍ଦେହଜନକ ଥିଲା।
ସନ୍ଦେହଜନକ।
ସୋ କ୍ୱେଶ୍ଚିନ୍ ଉଠୁଛି ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଏଇ ଦୁଇ ଘଟଣାରେ ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ ମଧ୍ୟ ସମାନ କି? ଯଦି ଏଇ କ୍ଷେତ୍ରରେ ଅରୁଣ ସାହୁଙ୍କର ଇସ୍ତଫା ଦାବି କରାଯାଉଛି, ଏଇ ସମାନ ପାରାମିଟର୍ସରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖା ତାର ଆଭିମୁଖ୍ୟ ରଖିବ କି ନା ଏଇ ପାରାମିଟର୍ସ ସ୍ଥଳ ବିଶେଷରେ ଭିନ୍ନ ଭିନ୍ନ ହୋଇଥାଏ?
ମୁଁ ସ୍ୱୟଂ ବାବୁ ଆପଣଙ୍କୁ ସ୍ପଷ୍ଟ ଉତ୍ତର ଦେବାକୁ ଚାହୁଁଛି, ମୁଁ କଥା ଗୋଳିଆ କରିବାକୁ ଚାହୁଁନି। ଆଜି 4.5 କୋଟି ଓଡ଼ିଆଙ୍କୁ ବିଜୁ ଜନତା ଦଳ ଯୋଉ ଉତ୍ତର ଦଉଛି, କାହିଁକି ଚୋରି କଲ ନା ବହୁ ଲୋକ ଚୋରି କରିଛନ୍ତି, କାହିଁକି ଦୁର୍ନୀତି କଲ ନା ବହୁ ଲୋକ ଦୁର୍ନୀତି କରିଛନ୍ତି। ଆଉ ଯୋଉ କଥା କହୁଛନ୍ତି, ଉତ୍ତରପ୍ରଦେଶ ଘଟଣାକୁ ନେଇକରି କହୁଛନ୍ତି, 24 ଘଣ୍ଟା ଭିତରେ ଆକ୍ସନ ଟେକେନ୍ ରିପୋର୍ଟ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି।
12 ଦିନ ଲାଗିଲା।
5 ମାସ ବିତିଗଲାଣି।
ଏତେ ମାନେ ଆଶ୍ଚର୍ଯ୍ୟ।
ଏ କଥା କହିବାର ତମର ନୈତିକ ଅଧିକାର ନାହିଁ।
ଆପଣ ମିଛ କହିବେ, ଏମିତି ମିଛ।
5 ମାସ ଭିତରେ ଗୋଟିଏ ପଦକ୍ଷେପ
12 ଦିନ, 12 ଦିନ, 14 ଦିନ ଲାଗିଲା ଏଫଆଇଆର ରେଜିଷ୍ଟର କରିବା ପାଇଁ। ସେ ଝିଅର ଜିଭ କାଟି ଦିଆଗଲା, ଆପଣ ତାକୁ ନେଇକିରି ପୋଡ଼ିଦେଲେ, ତା ଘରବାଲା ରହିଲେ ନାହିଁ। ଆପଣ କୁହନ୍ତୁନି ଆଜ୍ଞା, ରାଜନୀତି କରିବେ ବୋଲି ଏତେ ତଳ ସ୍ତରକୁ ଯାଆନ୍ତୁ ନାହିଁ।
ତମେ କହୁଛ CBI SIT ଭଲ। ଯାହା କରିବ ପ୍ରତି ସିଆଡି କହିବ, CBI SIT ଭଲ।
ଆଉ ବିଜେପି ପରୀ ପରୀକୁ ଜଷ୍ଟିସ ବିଜେପି ଦବ ନା ପରୀ ଜଷ୍ଟିସ ପାଇବ? ପରୀ କାନ୍ଧରେ ଲାଉ ହେଇକିରି ବିଜେପି ଟିକେ ବଞ୍ଚିଯିବ ଯଦି ଚେଷ୍ଟା କରୁଛି, ଏଇଟା ଭାରି ଦୁଃଖଦାୟକ।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ମୁଁ ଟିକେ ରାଜନୀତିକୁ
ଲାଞ୍ଚ କିଏ ଦଉଥିଲା?
ସେଟା ଆଶ୍ଚର୍ଯ୍ୟ।
ଦୂରରେ ରଖିବି। ଶ୍ରୀଯୁକ୍ତ ଯୁଗଳ କିଶୋର ଦାସ ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ଯୁଗଳ କିଶୋର ଦାସଙ୍କ ଠାରୁ ବୁଝିବାକୁ ଚାହିଁବା। ଶ୍ରୀଯୁକ୍ତ ଦାସ, ନୟାଗଡ଼ ପୋଲିସ ଇନକ୍ୱାରି କରିଥିଲା, ବର୍ତ୍ତମାନ ସମୟରେ ଏସ୍ଆଇଟି ଇନକ୍ୱାରି କରୁଛି। ସୋ କେମିତି ଏଇ ତଦନ୍ତ ଭିନ୍ନ ଏବଂ କେମିତି ଆମେ ଆଶା କରିବା ଜୁଲାଇରେ ଗୋଟିଏ ଘଟିଥିବା ଗୋଟେ ଘଟଣାକୁ ଡିସେମ୍ବର ମାସରେ ଇନକ୍ୱାରି କରୁଥିବା ଏସ୍ଆଇଟି ତାର ମୂଳରେ ପହଞ୍ଚି ଯାଇପାରିବ ବୋଲି? ତଦନ୍ତର ଦିଗ କେମିତି ଭିନ୍ନ ଭିନ୍ନ ରହିଥାଏ?
ଦେଖନ୍ତୁ, ଆପଣ ଯେହେତୁ ତଦନ୍ତ କଥା ଉଠେଇଛନ୍ତି, ମୁଁ ଗୋଟିଏ କଥା କହିବି ଏବଂ I will concentrate and focus my debate on investigation of the case.
Exactly, sir.
ଆଜ୍ଞା, ସିଆରପିସି ସେକ୍ସନ 2H ରେ ଇନଭେଷ୍ଟିଗେସନ କ'ଣ ଡିଫାଇନ୍ ହେଇଛି? Investigation includes all proceedings of CrPC conducted by the police other than the magistrate. ତେଣୁ ଇନଭେଷ୍ଟିଗେସନଟା କେବଳ ପୋଲିସ ହିଁ କରିବ, ପୋଲିସ ବ୍ୟତୀତ ଆଉ କେହି କରିପାରିବେ ନାହିଁ। ଏ ଯେଉଁ ଭାରତୀୟ ବିଧିବିଧାନ ବ୍ୟବସ୍ଥା ଭିତରେ ଆମକୁ ପୋଲିସ ଉପରେ ବିଶ୍ୱାସ ରଖିବା ପାଇଁ ପଡ଼ିବ ଇନଭେଷ୍ଟିଗେସନର ନିର୍ଯାସ ବାହାର କରିବା ଉପରେ। ଦେଖନ୍ତୁ, ଲୋକାଲ ପୋଲିସ କି ଆମେ ସବୁବେଳେ ବ୍ଲେମ୍ ଦେଇ ଆସିଛୁ। ବ୍ଲେମ୍ ଦେବା ବି ସ୍ୱାଭାବିକ, କାରଣ 4 ମାସ ବିତି ଯାଇଥିଲେ ସୁଦ୍ଧା ଲୋକାଲ ପୋଲିସ ସକ୍ଷମ ହୋଇପାରିନଥିଲା ସତ୍ୟ ଉଦ୍ଘାଟନ ପାଇଁ। ଏହା ସତ୍ୟ। ତାର କାରଣ ବି ଏହା ହୋଇପାରେ ଯେ ଲୋକାଲ ପୋଲିସ କି ଯେଉଁ ତଦନ୍ତ ଦାୟିତ୍ୱ ଦିଆଯାଉଛି, ସେଇ ଲୋକାଲ ପୋଲିସରେ ଯେତିକି ସୀମିତ ଇନଭେଷ୍ଟିଗେସନ ଟିମ୍ ଅଛନ୍ତି, ସେ ଟିମ୍ର ଯେଉଁ ଅଫିସର ମାନେ, ତଦନ୍ତକାରୀ ଅଫିସର ମାନେ, ତଦନ୍ତକାରୀ ଅଧିକାରୀ ମାନେ ଅଛନ୍ତି, ସେମାନେ ଛୋଟିଆ ମାରପିଟ କେସ୍ଟେ ତଦନ୍ତ କରୁଛନ୍ତି, ଗଣ୍ଡଗୋଳ କେସ୍ଟେ ତଦନ୍ତ କରୁଛନ୍ତି ଏବଂ ଆକ୍ସିଡେଣ୍ଟ କେସ୍ଟେ ମଧ୍ୟ ତଦନ୍ତ କରୁଛନ୍ତି, ମର୍ଡର କେସ୍ଟେ ତଦନ୍ତ ମଧ୍ୟ କରୁଛନ୍ତି। ମୋର କହିବାର କଥା ଏଇଆ ଯେ ସେମାନେ ସ୍ପେଶାଲାଇଜ, ତାଙ୍କୁ ଟାଇମ୍ ମିଳୁନି, ସମୟ ମିଳୁନି ସମ୍ପୂର୍ଣ୍ଣ ଭାବରେ ଗୋଟିଏ କେସ୍କୁ ଇନଭେଷ୍ଟିଗେସନ କରିବା ପାଇଁ, ଫୋକସ୍ କରିବା ପାଇଁ। ଯେଉଁ ଆମର ଯେଉଁ ପ୍ରିମିୟର ଇନଭେଷ୍ଟିଗେସନ ୟୁନିଟ୍ ଅଛି, ଆପଣଙ୍କର ଏସ୍ଆଇଟି କୁହନ୍ତୁ, କ୍ରାଇମବ୍ରାଞ୍ଚ କୁହନ୍ତୁ, ସିବିଆଇ କୁହନ୍ତୁ, ସେମାନେ ଦକ୍ଷ, ପ୍ରଫେସନାଲି ସାଉଣ୍ଡ। ସେମାନେ କେବଳ ଫୋକସ୍ କରୁଛନ୍ତି ଇନଭେଷ୍ଟିଗେସନ ଅଫ୍ the cases. ଆମେ ନିଶ୍ଚିତ ଭାବରେ କହିପାରିବା ଏବଂ ଯଦି ଆମେ ଷ୍ଟାଟିଷ୍ଟିକ୍ସ ନେବା, ଆମର କେତେ ପରସେଣ୍ଟ ଡିଟେକ୍ସନ ହେଇଛି cases either by the CBI or by the police, sorry, State Crime Bureau. ତେଣୁ ଆମେ ପୋଲିସ ଉପରେ, ପୋଲିସର ତଦନ୍ତ ପ୍ରକ୍ରିୟା ଉପରେ ଆମେ ନିଶ୍ଚିତ ଭାବେ ଆମେ ରଖିବା ପାଇଁ ପଡ଼ିବ, ଆମକୁ କନଫିଡେନ୍ସ ରଖିବା ପାଇଁ ପଡ଼ିବ। ଦ୍ୱିତୀୟରେ କଥା ହେଉଛି, ଲୋକମାନଙ୍କର ଯେଉଁ ଚାହିଦା ଥିଲା, ଲୋକମାନଙ୍କର ଯେଉଁ ଡିମାଣ୍ଡ ଥିଲା ବା ଲୋକାଲ ପୋଲିସର ବିଫଳତା ଯୋଗୁଁ ହେତୁ ହଉ, ଆମର ଯେଉଁ ଏସ୍ଆଇଟି କି ଦିଆଯାଇଛି ଇନଭେଷ୍ଟିଗେସନ, ଯାହାକୁ ଇନଭେଷ୍ଟିଗେସନ ଦାୟିତ୍ୱ ଦିଆଯାଇଛି, ସେ ଜଣେ ଉଚ୍ଚସ୍ତରୀୟ ଏବଂ ଦକ୍ଷ ଆଇପିଏସ୍ ଅଫିସର। ତାଙ୍କୁ ସାହାଯ୍ୟ କରିବା ପାଇଁ ଏସ୍ପି, ଆଡିସନାଲ ଏସ୍ପି, ଡିଏସ୍ପି, ଇନ୍ସପେକ୍ଟର ମାନଙ୍କୁ ଯୋଗାଇ ଦିଆଯାଇଛି।
Let us see and watch, ତା ରେଜଲ୍ଟ କ'ଣ ହେଉଛି ଦେଖନ୍ତୁ। ତଦନ୍ତ ଯୋଉଦିନ ସେ ଭାର ନେଲେ, ତଦନ୍ତ ଦାୟିତ୍ୱ ସେ ଯୋଉଦିନ ନେଲେ, from the very day they have just expedited the investigation by interrogation by
Shri Das, ମୁଁ ଗୋଟେ ଜିନିଷ ଆପଣଙ୍କଠୁ ବୁଝିବାକୁ ଚାହୁଁଛି।
ସେମାନେ ଆମେ ମନା କରିପାରିବା ନାହିଁ।
ଜଣେ ଜିଲ୍ଲା ସ୍ତରରେ ଯେତେବେଳେ ଗୋଟିଏ ମାମଲା ଦାୟର କରାଯାଏ ବା ଗୋଟିଏ ଏଫଆଇଆର କରାଯାଏ, ଗୋଟିଏ ପ୍ରାୟୋରିଟି ଲିଷ୍ଟ ପୁଲିସ ତିଆରି କରିଥାଏ କି? ଆପଣଙ୍କର ଅଭିଜ୍ଞତାରୁ ଗୋଟିଏ 5-6 ବର୍ଷର ଗୋଟିଏ ଛୋଟ ପିଲା ଘର ସାମ୍ନାରୁ କିଡନାପ ହେଇଯାଉଛି, 5ରୁ 6 ଦିନ ପରେ ଘର ପଛପଟୁ ଅଖା ଭିତରୁ ତାର ମୃତଦେହ ମିଳୁଛି, ଅଭିଯୋଗ ଆସୁଛି କେମିକାଲ ପକେଇ ଶବକୁ ନଷ୍ଟ କରିଦେବା ପାଇଁ ଉଦ୍ୟମ ହେଉଥିଲା। ସୋ ଡିଷ୍ଟ୍ରିକ୍ଟ ଲେବୁଲରେ ଜିଲ୍ଲା ପୋଲିସ ତାକୁ ଗୋଟିଏ ସିରିୟସ୍ କେସ୍ ହିସାବରେ ଯଦି ଡେ ୱାନ୍ରୁ ଚିନ୍ତା କରିଥାନ୍ତା, ଆଜିର ଦିନରେ ଅପରାଧୀ ଧରା ପଡ଼ିଯାଇଥାନ୍ତା କି? ସୋ କୌଣସି ଗୋଟେ ଜାଗାରେ ଡିଲେ କରାଯାଇଛି ଏ ପ୍ରୋସେସକୁ ବା ଘଟଣାର ଗୁରୁତ୍ୱ ବୁଝିବାରେ ସକ୍ଷମ ହୋଇନାହାନ୍ତି।
You are correct, you are correct. ଆପଣ ଯୋଉ କଥା କହୁଛନ୍ତି ଯେ ଯୋଉ ମର୍ଡର କେସ୍ ହେଲା କି ଡକାୟତି କେସ୍ ହେଲା ବା ଅନ୍ୟାନ୍ୟ କେସ୍ ହେଲା, ଯୋଉଗୁଡ଼ା heinous crime, the heinous cases, heinous crime cases, ସେଗୁଡ଼ା ସାଧାରଣତଃ ଇନଭେଷ୍ଟିଗେସନ ଆଇଦର ଇନ୍ସପେକ୍ଟର ଆଉ ଡିଏସ୍ପି ର୍ୟାଙ୍କରେ ଇନଭେଷ୍ଟିଗେସନ କରନ୍ତି। ଇଭିନ୍ if ଆପଣଙ୍କର ମର୍ଡର କେସ୍ର ଇନଭେଷ୍ଟିଗେସନ ଦାୟିତ୍ୱ ଆପଣ ଗୋଟେ ସବ୍ ଇନ୍ସପେକ୍ଟରକୁ ନ୍ୟସ୍ତ କରାଯାଏ ନାହିଁ। ଯଦିଓ ସିଆରପିସିରେ ଅଛି, any officer not below the rank of sub inspector of a police can investigate any case or any other officer authorized by the state government. ଏହା ସତ୍ତ୍ୱେ ବି କେସ୍ର ମେରିଟ୍ ଦେଖି, କେସ୍ର ସେନ୍ସିଟିଭିଟି ଦେଖି ଡିସାଇଡ୍ କରାଯାଏ। ଡିଷ୍ଟ୍ରିକ୍ଟ ଏସ୍ପି ଡିସାଇଡ୍ କରନ୍ତି କାହାକୁ ଇନଭେଷ୍ଟିଗେସନ ଦିଆଯିବ। ଏ କେସ୍ରେ ମୁଁ ତ ଜାଣିନି କିଏ ଇନଭେଷ୍ଟିଗେସନ ନେଇଛନ୍ତି, କିନ୍ତୁ ସେନ୍ସିଟିଭିଟି ଅନୁଯାୟୀ କେସ୍ର ତଦନ୍ତ ଦାୟିତ୍ୱ ଦିଆଯାଏ। କିନ୍ତୁ ଯାହାକୁ ଦାୟିତ୍ୱ ଦିଆଯାଏ, ସେ ସୋଲି କନସେନ୍ଟ୍ରେଟ୍ କରିପାରେନି investigation of the single case only. ତା ମଧ୍ୟରେ ତାକୁ ଅଲଗା କାମ ମଧ୍ୟ କରିବାକୁ ପଡ଼େ।
ତେଣୁ ଯେତେବେଳେ ଗୋଟେ ସ୍ପେଶାଲାଇଜଡ ଗୋଟେ ଏସ୍ଆଇଟି ତିଆରି କରାଯାଇଛି ଏବଂ ହାଇକୋର୍ଟ ମନିଟର୍ଡ ଏସ୍ଆଇଟି ତିଆରି କରାଯାଇଛି, ଆମେ ଆଶା କରିବା ଯେ ଏହାର ମୂଳରେ କମ ସେ କମ ପହଞ୍ଚି ପାରିବେ।
ଆମେ ଏତିକି କହିକି ଆମେ
କିନ୍ତୁ ସୁରତ ବିଶ୍ୱାଳ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଏବଂ ସେଇ ପ୍ରଶ୍ନଟି ହେବ, ରାଜନୀତିରେ ଅରୁଣ ସାହୁଙ୍କର ଇସ୍ତଫା ଗୁରୁତ୍ୱପୂର୍ଣ୍ଣ ନା ପରୀର ଅପରାଧୀକୁ ଧରିବା ଗୁରୁତ୍ୱପୂର୍ଣ୍ଣ? ଯଦି ଅରୁଣ ସାହୁଙ୍କର ହିସାବରେ ଅରୁଣ ସାହୁ ଇସ୍ତଫା ନ ଦିଅନ୍ତି ଆପଣଙ୍କ ହିସାବରେ, ତାହେଲେ ଏଇ କେସ୍ ପ୍ରଭାବିତ ହେବ। ଲିଙ୍କେଜ କେମିତି, ଏ ପ୍ରସଙ୍ଗ କେମିତି ଗୋଟିଏ ଦୃଷ୍ଟିକୋଣରୁ ଆପଣ ଦେଖୁଛନ୍ତି?
ପରୀର ହତ୍ୟାକାରୀକୁ ଧରିବା ପାଇଁ, ତଦନ୍ତକୁ ନିରପେକ୍ଷ କରିବା ପାଇଁ, ପରୀ ବାପା ମାଙ୍କର ଅଭିଯୋଗ ଅନୁସାରେ ଯଥେଷ୍ଟ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଥିବା ମନ୍ତ୍ରୀ ଅରୁଣ ସାହୁ, ଅନ୍ୟ ମର୍ଡର କେସରେ ସମ୍ପୃକ୍ତ ଥିବା ମନ୍ତ୍ରୀ ଅରୁଣ ସାହୁଙ୍କୁ ଯଦି ଦାୟିତ୍ୱରୁ ମୁକ୍ତ ନ କରାଯାଏ, ତଦନ୍ତ ନିରପେକ୍ଷ ହେଇପାରିବ ନାହିଁ।
ଆପଣଙ୍କର ଏଇ ୟୁକ୍ତି ପ୍ରତ୍ୟେକ ରାଜ୍ୟ ପାଇଁ ଉଦ୍ଦିଷ୍ଟ ନା ଓଡ଼ିଶା ପାଇଁ ଉଦ୍ଦିଷ୍ଟ?
ଭେଣେଇ ତାଙ୍କର ପଲିଗ୍ରାଫ ଟେଷ୍ଟ ଦରକାର ବାବୁଲି ବାବୁଙ୍କର।
ଆପଣଙ୍କର ଏଇ ଉକ୍ତି ଓଡ଼ିଶା ପାଇଁ ପ୍ରଯୁଜ୍ୟ ନା ପ୍ରତ୍ୟେକ କ୍ଷେତ୍ରରେ ଘଟୁଥିବା ଘଟଣା ପାଇଁ ପ୍ରଯୁଜ୍ୟ?
ଦୁଇଙ୍କର ପଲିଗ୍ରାଫ ଟେଷ୍ଟ ହେବା ଦରକାର। ମୁଁ ଶୁଣନ୍ତୁ, ଆପଣ ସିଏ ବିଜୁ ଜନତା ଦଳ ତୁଳନା କରୁଛି, ଆପଣ ବି ତୁଳନା କରୁଛନ୍ତି। ମୁଁ ଆମର ସ୍ପେଶାଲ ଏଇ କେସରେ କହୁଛି, ଏଇଟା ମୋର ଯୁକ୍ତି ଯେ ଶିଶୁ
ଓକେ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ଲେନିନ ମହାନ୍ତି, ପରୀ କେସର ମୂଳରେ ଅରୁଣ ବୋଥ୍ରା ପହଞ୍ଚିବେ ଏବଂ ଯଦି କୌଣସି କ୍ଷେତ୍ରରେ ଅରୁଣ ସାହୁ ଚାପ ପକାଇ କାହାକୁ ବଞ୍ଚାଇବା ପାଇଁ ଉଦ୍ୟମ କରୁଥିବେ, ରାଜ୍ୟ ସରକାର ତାକୁ ମଧ୍ୟ ଘଣ୍ଟ ଘୋଡ଼ାଇବେ ନାହିଁ, ରାଜ୍ୟ ସରକାର ଆଖି ବନ୍ଦ କରିବେ ନାହିଁ।
ମତେ ଖାଲି ଅଧା ମିନିଟ ଦେବେ? ଯାହା ଯୁଗଳ ଭାଇ କହିଲେ ଯେ ଆପଣ ଯୋଉ ଏସ୍ଆଇଟି ଟିମ୍ ହେଡ୍ କରାଯାଇଛି, କମିଟମେଣ୍ଟ ରାଜ୍ୟ ସରକାର ଯେ ପରୀ ଜଷ୍ଟିସ ପାଉ, ଯୋଉ ଲୋକକୁ ବୋଥ୍ରାଙ୍କୁ ଯୋଉ ଦିଆ ହେଇଛି, ଶ୍ରୀ ବୋଥ୍ରାଙ୍କୁ ଦାୟିତ୍ୱ, ୟା ପୂର୍ବରୁ ପାଟନାଗଡ଼ ଭଳିଆ ସିରିୟସ ମର୍ଡର ମିଷ୍ଟ୍ରି ସେ ତାକୁ ଲୋକଙ୍କ ଲୋକଲୋଚନକୁ ଆଣିଥିଲେ।
କରିଥିଲେ।
ଆମର ବିଶ୍ୱାସ ଯେ ତାଙ୍କ ପରଫରମାନ୍ସ ନିଶ୍ଚୟ ଭଲ ହବ। ବିଜେପିର ଯେହେତୁ କୌଣସି ବେସ୍ ନାହିଁ, ତାଙ୍କୁ ପରୀ ଯେତିକି ନ୍ୟାୟ ପାଉ ବୋଲି ତାଙ୍କର ଇଚ୍ଛା, ସେ ନିଜେ କେମିତି ଲାଉ ହେଇକିରି କଣ ଟିକେ ଭିଜିବଲ ହେଇଯିବେ ତାଙ୍କର ଇଚ୍ଛା।
ସରକାର କାହାକୁ ବଞ୍ଚେଇବେନି?
ମୋର କହିବା କଥା, ଗୋଟେ ମିନିଟ, ଯୋଉ ନ୍ୟାୟରେ ଏଠି ମାଗୁଛନ୍ତି ଜଷ୍ଟିସ ଯେ ଅମୁକ ଲୋକକୁ ବାହାର କରିବା ଦରକାର, ସିଏ ହଥରସ କେସ୍ ପରେ ୟୁପିର ଯୋଉ ଚିଫ ମିନିଷ୍ଟର ସେ ରିଜାଇନ କରିବେ ବୋଲି ଡିମାଣ୍ଡ କରିଥିଲେ କି?
ମୁଁ ସାର୍
ଯେତେବେଳେ ତାଙ୍କର ଭାଇସ୍ ପ୍ରେସିଡେଣ୍ଟଙ୍କର କ୍ୟାମ୍ପସରେ ଶ୍ରୀ ବୈଜୟନ୍ତ ପଣ୍ଡାଙ୍କ କେସରେ ଡିମାଣ୍ଡ କରିଥିଲେ କି?
ଆମେ ଓଡ଼ିଶାରେ ଆମେ ଓଡ଼ିଶାରେ ରହିବା ଶ୍ରୀଯୁକ୍ତ ଲେନିନ ମହାନ୍ତି।
ଏ ଦୋହରା ମାପଦଣ୍ଡ କାହିଁକି?
ମୋର କିନ୍ତୁ ସରକାର ଆପଣ ପ୍ରତିଶ୍ରୁତି ଏତିକି ଦେଇ ଦିଅନ୍ତୁ ଯେ କାହାକୁ ବି ବଞ୍ଚେଇବେ ନାହିଁ।
ଏ ସରକାର ମାନେ ଆବସଲ୍ୟୁଟ ଟ୍ରାନ୍ସପରେଣ୍ଟ ସରକାର। ଆଉ 5T ଆଉ ମୋ ସରକାରର ଯୋଉ ପ୍ରୋସେସ, କେହି ବଞ୍ଚି ପାରିବେ ନାହିଁ।
ସମୟ ହେଉଛି ବ୍ରେକ୍ର। ଆମେ ଆଶା କରିବା ଶ୍ରୀଯୁକ୍ତ ଲେନିନ ମହାନ୍ତି, ପରୀ କେସ୍ରେ ଏସ୍ଆଇଟି ଟିମ୍ର ମୁଖ୍ୟ ଅରୁଣ ବୋଥ୍ରା ମୂଳରେ ପହଞ୍ଚିବେ, ଅପରାଧୀ ଧରା ପଡ଼ିବେ, ଅପରାଧୀ ଯିଏ ହେଇଥାନ୍ତୁ ନା କାହିଁକି, କୌଣସି ବ୍ୟକ୍ତି ବିଶେଷକୁ ବଞ୍ଚାଇବା ପାଇଁ ଚେଷ୍ଟା କରାଯିବ ନାହିଁ କାହାର ବି ଚାପରେ। ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣଙ୍କର ମତ ଉପସ୍ଥାପନ କରିଥିବାରୁ ଆଜିର ଚର୍ଚ୍ଚା।